ଆଜିର ପ୍ରଥମ ପ୍ରଶ୍ନ, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଏହାର ସଠିକ୍ ଉତ୍ତର ହେଲା ନିଆଁ। ନିଆଁକୁ ଯାହାକି ଫ୍ରେଣ୍ଡସ୍ ଖାଇବାକୁ ଦେଲେ, ଯାହାକି କାଠ ଦେଲେ ନିଆଁ ବଞ୍ଚେ ଏବଂ ପିଇବାକୁ ବା ପାଣି ଦେଲେ ନିଆଁ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗୋଟିଏ ଗାଡ଼ି ଚାରୋଟି ପାଇଲଟ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ତ ଏହାର ସଠିକ୍ ଉତ୍ତର ହେଲା କୋକେଇ। କୋକେଇ ଯାହାକି ଫ୍ରେଣ୍ଡସ୍ ଗୋଟିଏ ଗାଡ଼ିର ଚାରୋଟି ପାଇଲଟ ବା ଚାରୋଟି ଲୋକ ବୋହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ତ ଫ୍ରେଣ୍ଡସ୍, ମୁଣ୍ଡ ଖଟାଇ ପ୍ରଶ୍ନଟିର ଉତ୍ତର ଦେବାକୁ ଚେଷ୍ଟା କରିବେ। ତ ଏହାର ସଠିକ୍ ଉତ୍ତର ହେଲା, ସେ ଆଗରୁ କୋଟିପତି ଥିଲା। ଯେଉଁ ଲୋକଟି 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ ବିକିଲା, ସେ ଆଗରୁ କୋଟିପତି ହିଁ ଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆଗ ବାପା ଜନ୍ମ ନା ପୁଅର ଜନ୍ମ? ତ ଆପଣଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା, ପୁଅ ଜନ୍ମ ହେଲା ପରେ ହିଁ ଡାକିବ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଆଜିକାଲି ଲୋକ କ'ଣ ମାଗଣାରେ ବେଶୀ ମାରୁଛନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ମିସ୍ କଲ୍। ଆଜିକାଲି ଲୋକମାନେ ମାଗଣାରେ ବେଶୀ ମିସ୍ କଲ୍ ମାରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 3 ଅକ୍ଷର ନାମ ତାର, ଓଲଟା କିମ୍ବା ସିଧା ଲେଖ ହେବ ସମାନ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଉତ୍ତରଟି ହେଲା କଟକ। କଟକ ଯାହାକି ଫ୍ରେଣ୍ଡସ୍ 3ଟି ଅକ୍ଷର ତାର ନାମ ଏବଂ ଓଲଟା କିମ୍ବା ସିଧା ପଡ଼ିଲେ ତାର ସବୁଠି ସମାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କାହାର ଜନ୍ମଦିନ ପ୍ରତିବର୍ଷ ଆସେ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା ଫେବୃଆରୀ 29, ଯାହାକି ଅଧିବର୍ଷ। ଯାହାର ବି ଜନ୍ମ ଫେବୃଆରୀ 29 ତାରିଖ ଦିନ ହୋଇଥାଏ ବା ଅଧିବର୍ଷରେ ହୋଇଥାଏ, ତାର ପ୍ରତ୍ୟେକ ବର୍ଷ ଜନ୍ମ ତାରିଖ ଆସେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ହାତ ନାହିଁ କି ଗୋଡ଼ ନାହିଁ କିନ୍ତୁ ମୁଣ୍ଡରେ ବସେ, ସେ କିଏ? ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନଟିର ଉତ୍ତର ଜାଣିଛନ୍ତି ନିହାତି ଭାବରେ ଲେଖି ଜଣାଇବେ। ତ ଏହାର ସଠିକ୍ ଉତ୍ତର ହେଲା ଟୋପି। ଟୋପିର ଯାହାକି ହାତ କିମ୍ବା ଗୋଡ଼ ନାହିଁ କିନ୍ତୁ ସେ ମୁଣ୍ଡ ଉପରେ ବସିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗରିବ ଲୋକ ଫିଙ୍ଗି ଦିଅନ୍ତି, ଧନୀ ଲୋକ ସାଇତି ରଖନ୍ତି, ତାହା କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ସିଙ୍ଗାଣି। ସିଙ୍ଗାଣି ଯାହାକି ଫ୍ରେଣ୍ଡସ୍ ଗରିବ ଲୋକମାନେ ଛିଙ୍କ ଆସିଲେ ବାହାରେ ଫୋପାଡ଼ି ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ରୁମାଲରେ ପୋଛି ପକେଟରେ ସାଇତି ରଖନ୍ତି। ତ ଏହାର ସଠିକ୍ ଉତ୍ତର ହେଲା ସିଙ୍ଗାଣି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆପଣଙ୍କ ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧିକି ରଖେ। ତ ଏହାର ସଠିକ୍ ଉତ୍ତର ହେଲା ବେଲ୍ଟ। ବେଲ୍ଟ ଯାହାକି ଫ୍ରେଣ୍ଡସ୍ ଆପଣଙ୍କ ଦୋଷ ନଥିଲେ ମଧ୍ୟ ଆପଣଙ୍କ ଅଣ୍ଟାକୁ ବାନ୍ଧିକି ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାମୁଁ ଘରେ ଗୋଟେ ଗାଈ, ରାତି ପାଇଲେ ମୋଟେ ନାହିଁ, ତାହା କ'ଣ? ତ ଏହାର ସଠିକ୍ ଉତ୍ତର ହେଲା ତାରା। ତାରା ଯାହାକି ଫ୍ରେଣ୍ଡସ୍ ମାମୁଁ ଘରେ ଗୋଟେ ଗାଈ କିନ୍ତୁ ସକାଳ ପାଇଲେ ଗୋଟେ ନାହିଁ। ତ ଏହାର ସଠିକ୍ ଉତ୍ତର ହେଲା ତାରା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ତ ଫ୍ରେଣ୍ଡସ୍, ପ୍ରଶ୍ନଟିକୁ ଆଉଥରେ କହି ରଖୁଛି। ପ୍ରଶ୍ନଟି ହେଲା, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ତ ଆପଣମାନଙ୍କର 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଖଜୁରୀ କଲି। ଖଜୁରୀ କଲି ଯାହାକି କଞ୍ଚା ବେଳେ ହଳଦିଆ ରହିଥାଏ ଏବଂ ପାଚିଲା ପରେ କଳା ହୋଇଯାଏ। ତ ଏହାର ସଠିକ୍ ଉତ୍ତର ହେଲା ଖଜୁରୀ କଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ